Hi friends, good morning. ଆଜି ୱେଡ଼ନେସଡେ। ଆଜି ମୁଁ ଡ୍ୟୁଟି ଯାଉଛି, ରାସ୍ତାରେ ଅଛି। ଦେଖନ୍ତୁ କେତେ ଥଣ୍ଡା, ଜ୍ୟାକେଟ୍ ପିନ୍ଧିକି ଯିବା ପାଇଁ ପଡ଼ୁଛି। ବହୁତ ଥଣ୍ଡା। ଦିନ 10ଟା ହେଲାଣି, ଆମେ ଡ୍ୟୁଟି ଯାଉଛୁ, କିନ୍ତୁ ଏତେ ଥଣ୍ଡା। ବର୍ତ୍ତମାନ ଆମେରିକାରେ ବର୍ଷା ହେଲା, ବହୁତ ଜୋର ଥଣ୍ଡା ପଡ଼ିଛି। ମୁଁ ଆଉ ଏଠି ଓଡ଼ିଆ ପିଲା ଅଛନ୍ତି ଏବଂ ବାହାରିଆ ପିଲା ବି ଅଛନ୍ତି, ମେକ୍ସିକୋ ପିଲା କିଛି ଅଛନ୍ତି। ଏଠି ଆମେ ଡ୍ୟୁଟି କରୁ ଏଇଠି, ଏଇ ଜାଗାରେ। ଏଇଠି ପହଞ୍ଚିଗଲୁ। ଗୋଟେ ଛୋଟ କ୍ୟାଟରିଂ ଅର୍ଗାନାଇଜେସନ୍ ଅଛି, ସେଠି ଡ୍ୟୁଟି କରୁ। ଦେଖେଇବି, ଆମେ ଏବେ ବ୍ରେକଫାଷ୍ଟ କରିବା। ଆମ ସେଫ୍ ବନେଇଛନ୍ତି ଇଡ଼ଲି। ଆଜି ଇଡ଼ଲିରେ ବ୍ରେକଫାଷ୍ଟ, ଆଜି ବ୍ରେକଫାଷ୍ଟ ଇଡ଼ଲି କରିବା ପାଇଁ ପଡ଼ିବ। ଚଟନି ଦେଖନ୍ତୁ, ଚାଟନି ଆମ ସେଫ୍ ବନେଇଛନ୍ତି ଚାଟନି। ନିଜେ ନିଜେ ବ୍ରେକଫାଷ୍ଟ ନେବା ପାଇଁ ପଡ଼େ ସକାଳୁ ସକାଳୁ। ଏମିତିକା ଟେଷ୍ଟି ଇଡ଼ଲି ମୁଁ କେବେ ମୋ ଲାଇଫରେ ଖାଇନାହିଁ। ଆପଣ ଜାଣନ୍ତି ଗୋଟେ ପର୍ସନ ଇଡ଼ଲିର ଦାମ କେତେ ଏଠି? ଗୋଟେ ପର୍ସନ ଇଡ଼ଲିର ଦାମ ଏଠି ହେଉଛି $6। ତିନିଟା ଇଡ଼ଲିର ଦାମ ହେଉଛି $6। $6 ମାନେ ଗୋଟେ ଡଲାର 82 ଟଙ୍କା ହେଲେ $6 ଆଟଲିଷ୍ଟ 500 ଟଙ୍କା ପାଖାପାଖି। ତିନିଟା ଇଡ଼ଲିର ଦାମ 500 ଟଙ୍କା ଆମେରିକାରେ।